ପୋଷ୍ଟରରେ ସୀମିତ ସ୍ୱାସ୍ଥ୍ୟ ସେବା। ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଓ ଅଲ୍ଟ୍ରାସାଉଣ୍ଡ ସୁବିଧା ନଥିବାରୁ ସମସ୍ୟା ଭୋଗୁଛନ୍ତି ଗୁରୁତର ରୋଗୀ ଓ ପ୍ରସୂତି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଉପକଣ୍ଠ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ଆବଶ୍ୟକୀୟ ଉପକରଣ। ମାଗଣା ଅଲ୍ଟ୍ରାସାଉଣ୍ଡ ସୁବିଧା ନେଇ ଡାକ୍ତରଖାନାରେ ପୋଷ୍ଟର ଲାଗିଛି, ହେଲେ ମେସିନ୍ ନଥିବାରୁ ଶୋଷଣର ଶିକାର ହେଉଛନ୍ତି ଗରିବ ମହିଳା। ସାଧାରଣ ଏକ୍ସରେ ମେସିନ୍ଟିଏ ମଧ୍ୟ ଡାକ୍ତରଖାନାରେ ନାହିଁ।
ଅଲ୍ଟ୍ରାସାଉଣ୍ଡ ତ ଆଜ୍ଞା ଏଠି ହଉନାହିଁ, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ମ୍ୟାଡ଼ାମ ଲେଖି ଦେଉଛନ୍ତି, ଆମେ ଯାଉଛୁ ଭୁବନେଶ୍ୱର, ଖୋର୍ଦ୍ଧା, ସବୁଆଡ଼େ ବୁଲିକି ଅଲ୍ଟ୍ରାସାଉଣ୍ଡ କରୁଛୁ। ଏଠି ମେଡ଼ିକାଲରେ କେମିତି କିଛି ଅଲ୍ଟ୍ରାସାଉଣ୍ଡ ସୁବିଧା ନାହିଁ। ଏ ଅଲ୍ଟ୍ରାସାଉଣ୍ଡଟା ଏଠି ମେଡ଼ିକାଲରେ ହେଲେ ଗରିବ ଲୋକ କିଛି ଉପକୃତ ହେବେ, ଯାହାକି ଯିଏ ଦିନ ମଜୁରିଆ ଏତେ ଟଙ୍କା ଦେଇକି ବାହାରେ ଅଲ୍ଟ୍ରାସାଉଣ୍ଡ କରିପାରିବେ, ବହୁତ ପଇସା ଲାଗୁଛି ନା। ସେଥିପାଇଁ ଏଇଠି କଲେ ଗଭର୍ଣ୍ଣମେଣ୍ଟରୁ ଭଲ ହୁଅନ୍ତା।
ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଚାକିରିଆ, ଯୋଉଠିକି ଉପରେ ଦେଖନ୍ତୁ, ଗୋଟେ ଗୋଟେ ରୁମରେ ଆଠଟା ଲେଖା ଏସି ଲାଗିଛି। ଅଲ୍ଟ୍ରାସାଉଣ୍ଡ ପାଇଁ ସ୍ୱତନ୍ତ୍ର ଏଠି ବିଭାଗ ଖୋଲିବା ଦରକାର। ଯେହେତୁ ସରକାର ବୋର୍ଡରେ ଲେଖିଛନ୍ତି ଅଲ୍ଟ୍ରାସାଉଣ୍ଡ ସରକାରୀ ହସ୍ପିଟାଲରେ ମାଗଣା ଯୋଗାଇ ଦିଆଯାଉଛି, ତେଣୁ ଏଠି ଅଲ୍ଟ୍ରାସାଉଣ୍ଡର ସେକ୍ସନ ହିଁ ନାହିଁ, ଡିପାର୍ଟମେଣ୍ଟ ହିଁ ନାହିଁ।
ସରକାରୀ ବାବୁଙ୍କ ପାଇଁ ଡାକ୍ତରଖାନାରେ ରହିଛି ଏସି ରୁମ୍, ହେଲେ ରୋଗୀଙ୍କ ପାଇଁ ସୁବିଧା ନଥିବାରୁ ବାଧ୍ୟ ହୋଇ ଅନ୍ୟ ଡାକ୍ତରଖାନାକୁ ରେଫର କରିବାକୁ ପଡୁଛି। ସାଧାରଣ ଅଲ୍ଟ୍ରାସାଉଣ୍ଡ ପାଇଁ ଅର୍ଥ ଖର୍ଚ୍ଚ କରି ଭୁବନେଶ୍ୱର ଯାଉଛନ୍ତି ଲୋକେ। ତେଣୁ ଶୀଘ୍ର ଆନୁଷଙ୍ଗିକ ବ୍ୟବସ୍ଥା କରା ନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଖୁବ୍ ଶୀଘ୍ର ଆବଶ୍ୟକୀୟ ଉପକରଣ ଲଗାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଜଟଣୀର ମେଡିକାଲରେ ସମ୍ପୂର୍ଣ୍ଣ ମାନେ ଦୁରବସ୍ଥା, କିଛି ନାହିଁ ଏଠି। ଅଲ୍ଟ୍ରାସାଉଣ୍ଡ ନାହିଁ, ରୋଗୀମାନଙ୍କୁ ସେବା କରିବା ପାଇଁ କେହି ନାହିଁ। ଆଉ ଏଠି ଅଫିସରେ ଏସି ଲାଗିଛି, ଅଥଚ ରୋଗୀଙ୍କ ପାଖରେ ସେବା ଦେବା ପାଇଁ କେହି ନାହିଁ। ସେ ରୋଗୀମାନେ ସେମିତି ପଡ଼ିଛନ୍ତି ଅବସ୍ଥାରେ। ଆଉ ବାହାରେ କରାହଉଛି, ସମ୍ପୂର୍ଣ୍ଣ ଭାବେ ବାହାରେ କରାହଉଛି। ବଡ଼ ଅବ୍ୟବସ୍ଥା ଭିତରେ ତାଙ୍କୁ ରଖାଯାଇଛି ଆଉ ସେଠି କିଛି ନାହିଁ।
ଶୁଣନ୍ତୁ, ନମ୍ବର 1, ଆପଣ ଯୋଉ କହୁଛନ୍ତି ଅଲ୍ଟ୍ରାସାଉଣ୍ଡ।